ଖୁବ୍ ଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ରାଜ୍ୟ କ୍ୟାବିନେଟର ବରିଷ୍ଠ ସଦସ୍ୟମାନେ ବି ଏନେଇ ସଂକେତ ଦେଇସାରିଲେଣି, ଯାହାକୁ ନେଇ ଏବେ ଆଶାୟୀ ବିଧାୟକଙ୍କର ଛାତି ଧଡ଼ଧଡ଼। ଅନ୍ୟପଟେ ପରଫରମାନ୍ସ ଖରାପ ଥିବା ମନ୍ତ୍ରୀମାନେ ବି ନିଜ ପଦରେ ରହିବେ କି ନାହିଁ, ଇଏ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହୋଇଛି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
କେଉଁ ନୂଆ ଚେହେରା ସାମିଲ ହେବ ଏବଂ କେଉଁ ଚେହେରା ବାଦ ପଡ଼ିବ, ଏହାକୁ ନେଇ ବର୍ତ୍ତମାନ ବିଜେପି ଶିବିରରେ ହଲଚଲ ଦେଖିବା ପାଇଁ ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ମଧ୍ୟ ସିଧାସଳଖ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଇଏ ଚର୍ଚ୍ଚା ଯେତେବେଳେ ଆରମ୍ଭ ହେଲା, ଯେତେବେଳେ ରାଜସ୍ୱ ମନ୍ତ୍ରୀଙ୍କ ପକ୍ଷରୁ ଇଏ ସୂଚନା ମିଳିଲା ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ, ଏହାରି ଭିତରେ ଆପଣ ଜାଣିଛନ୍ତି ଜୁନ୍ 12ରେ ଦ୍ୱିତୀୟ ବର୍ଷ ଆରମ୍ଭ କରିବା ପାଇଁ ଯାଉଛନ୍ତି ମୋହନ ସରକାର। ଆପଣ କଣ ଅନୁମାନ କରୁଛନ୍ତି ଯେ ଜୁନ୍ 12 ପୂର୍ବରୁ ହିଁ ହୁଏତ ଇଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ?
ଦେଖନ୍ତୁ, ଇଏ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଗୋଟେ ବହୁ ପ୍ରତୀକ୍ଷିତ ସମ୍ପ୍ରସାରଣ ହେବାକୁ ଯାଉଛି ଏବଂ ଏଥିରେ ହେବାକୁ ଯାଉଛି ବୋଲି ଆମେ ଖାଲି ସ୍ପେକୁଲେସନ କରୁଛେ, କିନ୍ତୁ 2 ବର୍ଷ ଧରି ଏ ଚର୍ଚ୍ଚା ଜାରି ରହିଛି। ଯେବେଠୁ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କଲେ, ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ, ତା ପରଠାରୁ ଏ ଚର୍ଚ୍ଚା ଲାଗି ରହିଛି। ଏ ଭିତରେ 2 ବର୍ଷ ପୁରି ଯିବାକୁ ବସିଲାଣି। ତେଣୁ କଥା ହଉଛି, ଆସନ୍ତା ଜୁନ 12 ତାରିଖରେ ଯେତେବେଳେ ମନ୍ତ୍ରିମଣ୍ଡଳ 2 ବର୍ଷ ପୁରିବାକୁ ଯାଉଛି ଏବଂ ଏ ପ୍ରଶ୍ନ ବାରମ୍ବାର ଉଠିଛି, ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି, ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଆସିଛନ୍ତି, ସେତେବେଳେ କଥାକୁ ନେଇକି ମିଡିଆରେ ଚର୍ଚ୍ଚା ଚାଲିଛି। କିନ୍ତୁ ଏଥର ଏଇ ଚର୍ଚ୍ଚାଟି ଜୋରରେ ଦାନା ବାନ୍ଧିଛି ଏଇଥିପାଇଁ ଯେ ଭିତରେ 2 ବର୍ଷ ପୁରିବାକୁ ଯାଉଛି, କିଛି ମନ୍ତ୍ରୀଙ୍କର ପରଫରମାନ୍ସକୁ ନେଇକି ମଧ୍ୟ ସାଧାରଣରେ ବହୁତ ଅସନ୍ତୋଷ ଦେଖାଦେଇଛି ଏବଂ କିଛି ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି ଏବଂ ମନ୍ତ୍ରିମଣ୍ଡଳରେ ଗୋଟେ ସ୍ଥାଣୁତା ମଧ୍ୟ ଆସିଯାଇଛି। 2 ବର୍ଷ ଭିତରେ ଯୋଉଟା ହବା କଥା ନୁହଁ, ସେଇଟା ମଧ୍ୟ ହେଇଛି। ତେଣୁ ସରକାରକୁ ଗୋଟେ ଗତିଶୀଳ କରିବା ପାଇଁ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳରେ କିଛି ଅଦଳ ବଦଳର ଆବଶ୍ୟକତା ରହିଛି, କିଛି ମନ୍ତ୍ରୀଙ୍କୁ ବାଦ ଦିଆଯିବାର ଆବଶ୍ୟକତା ରହିଛି, କିଛି ମନ୍ତ୍ରୀଙ୍କ ବିଭାଗରେ ମଧ୍ୟ ଅଦଳ ବଦଳ କରାଯିବାର ଆବଶ୍ୟକତା ରହିଛି। ତେଣୁ ଏ କଥାଟି ନିଶ୍ଚିତ ଭାବରେ ହବ, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବେ ଦିଲ୍ଲୀ ଯାଇଥିଲେ, ରାଜ୍ୟ ସଭାପତି ମଧ୍ୟ ଦିଲ୍ଲୀରେ ଥିଲେ, ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟିଛନ୍ତି। ତେଣୁ ଏ କଥାଟି ବର୍ତ୍ତମାନ ଏକ ପ୍ରକାର ଏବଂ ରାଜସ୍ୱ ମନ୍ତ୍ରୀ ନିଜେ ଗଣମାଧ୍ୟମକୁ ତ ଏ ବାବଦରେ ସୂଚନା ଦେଇସାରିଲେଣି ଯେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବାକୁ ଯାଉଛି ଏବଂ ନିଗମ ଅଧ୍ୟକ୍ଷ ମଧ୍ୟ ପଦବୀ ମଧ୍ୟ ପୂରଣ କରାଯିବ। କଥା ହଉଛି, ଏ ଭିତରେ ଗତ ବର୍ଷ ମଧ୍ୟ ଯେତେବେଳେ ବର୍ଷ ପୂରଣୀ ହେଲା, ଏ ବାବଦରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଶ୍ନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯେତେବେଳେ ଆବଶ୍ୟକତା ସେତେବେଳେ କରାଯିବ। କିନ୍ତୁ କଥା ହଉଛି, ଆବଶ୍ୟକତାଟା କେତେବେଳେ? ଆବଶ୍ୟକତା ତ ନିଶ୍ଚିତ ଅଛି। ଜଣେ ଜଣେ ମନ୍ତ୍ରୀ ଯେତେବେଳେ ଏକାଧିକ ବିଭାଗ ଦାୟିତ୍ୱରେ ରହିବେ, ସେମାନଙ୍କର ପରଫରମାନ୍ସ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ ଏବଂ ହଉଛି। ଆମେ ଯାହା ଦେଖୁଛେ, ଜଣେ ଜଣେ ମନ୍ତ୍ରୀଙ୍କ ହାତରେ, ନିଜେ ମୁଖ୍ୟମନ୍ତ୍ରୀଙ୍କ ହାତରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ସାଧାରଣତଃ ଏଇ ବିଭାଗ ଗୁଡ଼ିକୁ ଅନ୍ୟ ମନ୍ତ୍ରୀ ମାନଙ୍କୁ ଦେଇଦେବା କଥା। ଆପଣ ଦେଖନ୍ତି, ଆପଣ ରାଜସ୍ୱ ଏଇ ବିଭାଗ କୁହନ୍ତୁ, ଆପଣଙ୍କର ଅର୍ଥମନ୍ତ୍ରୀଙ୍କ ଅର୍ଥ ବିଭାଗ ଦାୟିତ୍ୱ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି। ଅନ୍ୟାନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସେ ରଖିଛନ୍ତି ଏବଂ ସେଇଭଳି ଭାବରେ ଯଦି ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କୁହନ୍ତୁ ବା ଆପଣଙ୍କର ଅନ୍ୟ ମନ୍ତ୍ରୀ ଯୋଉମାନେ ଗ୍ରାମ୍ୟ ଉନ୍ନୟନ ବିଭାଗ କୁହନ୍ତୁ, ପଞ୍ଚାୟତ ରାଜ ବିଭାଗ କୁହନ୍ତୁ, ଏଗୁଡ଼ା ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏଇଟା ଜଣେ ମନ୍ତ୍ରୀଙ୍କ ହାତରେ ସବୁ ରହିବା କଥା ନୁହଁ। ତାପରେ ମନ୍ତ୍ରୀ ହବା ପାଇଁ ମଧ୍ୟ ଅନେକ ଦାବିଦାର ଅଛନ୍ତି। ଆପଣ ଦେଖିବେ, ଗତ ନିର୍ବାଚନରେ ଗୋଟେ ଛୋଟିଆ ଏ କଥାକୁ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା, ନବୀନ ପଟ୍ଟନାୟକଙ୍କୁ ହରେଇଥିଲେ ଲକ୍ଷ୍ମଣ ବାଗ କଣ୍ଟାବାଞ୍ଜିରେ, କିନ୍ତୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଗଲା ନାହିଁ। ସିଏ ଇଲେକ୍ସନ ଗୋଟେ ହିରୋ ଥିଲେ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କର ମଧ୍ୟ ମନରେ ମଧ୍ୟ ଗୋଟେ ଅଫସୋସ ରହିଛି ଯେ ତାଙ୍କୁ କାହିଁକି ମନ୍ତ୍ରିମଣ୍ଡଳରେ ନିଆଗଲା ନାହିଁ। ଏବଂ ବର୍ତ୍ତମାନ ଦେଖନ୍ତୁ, ଜୟନାରାୟଣ ମିଶ୍ର ଜଣେ ବରିଷ୍ଠ ନେତା, ତାଙ୍କୁ କାହିଁକି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଏ ନାହିଁ? ଏବଂ ସରକାର ବିଜେଡି ବିରୁଦ୍ଧରେ ଯଦି ଶାଣିତ ସ୍ୱର କିଏ ଉତ୍ତୋଳନ କରିଥାଏ ବିଗତ ଦିନମାନଙ୍କରେ, ସେ ହେଉଛନ୍ତି ଜୟନାରାୟଣ ମିଶ୍ର। ତାଙ୍କୁ ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ସାମିଲ କରାଗଲାନି। ବାବୁ ସିଂ ଅଛନ୍ତି ଯୁବ ବିଧାୟକ, ନିରାଶିଷ ଆଚାର୍ଯ୍ୟ ଅଛନ୍ତି, ଅନେକ ବିଧାୟକ ଅଛନ୍ତି, ଅମର ନାୟକ ମଧ୍ୟ, ତାଙ୍କ ନାମ ମଧ୍ୟ ଚର୍ଚ୍ଚା ରହିଛି। ଅନେକ ବିଧାୟକ
ଅନେକ ବରିଷ୍ଠ ନେତା ଅଛନ୍ତି, ଅଭିଜ୍ଞ ନେତା ଅଛନ୍ତି। ତେଣୁ କଣ ସେମାନଙ୍କୁ ବି ଏଥର ଯେତେବେଳେ ମିନିଷ୍ଟ୍ରି ରିସଫଲ କରାଯିବ, ସେଥିରେ ସେମାନଙ୍କୁ ସ୍ଥାନ ଦିଆଯିବ କି? ଇଏ ମଧ୍ୟ ଗୋଟିଏ ବଡ ପ୍ରଶ୍ନ, ସମସ୍ତଙ୍କ ମନରେ ଇଏ ସଂଶୟ ବି ଲାଗି ରହିଛି। ଆପଣ ଆମ ସହିତ ରୁହନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ବିଜେପି ନେତା ଦିଲ୍ଲୀପ ମଲ୍ଲିକ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମଲ୍ଲିକ, କଣ ଜୁନ୍ 12 ପୂର୍ବରୁ ହିଁ ମିନିଷ୍ଟ୍ରି ରିସଫଲ ହବ?
ଦେଖନ୍ତୁ, ଯଦି ସାମ୍ବିଧାନିକ ନୀତି ନିୟମକୁ ଦେଖିବା, ତାହେଲେ 15% ଦୃଷ୍ଟିକୋଣରୁ ଆହୁରି ମଧ୍ୟ ମାନେ ମନ୍ତ୍ରିମଣ୍ଡଳରେ 21+ ସାମିଲ ହେଇପାରିବେ, ଯାହାଦ୍ୱାରା କି 16 ଜଣ ମାତ୍ର ଅଛନ୍ତି। ତ ସେ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହିଁବେ, ତାଙ୍କର ପ୍ରେରୋଗେଟିଭ, ଆହୁରି ଶାସନକୁ ଆହୁରି ସୁବିଧା ସହଜ କରିବା ପାଇଁ ସିଏ ତାଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିବେ। ତେଣୁ ଯାହା ଗୋଟା ବର୍ତ୍ତମାନ ମିଡିଆ ସ୍ପେକୁଲେସନ ଏବଂ ବିଭିନ୍ନ ଇଏରେ ଆଲୋଚନା ହଉଛି, ହେଇପାରେ ଗୋଟେ ଯେହେତୁ 2 ବର୍ଷ ପୁରିବା ପାଇଁ ଯାଉଛି, ସେ ଦୃଷ୍ଟିକୋଣରୁ ଗୋଟା ଇଏ ଯୋଉ ମିଡିଆ ସ୍ପେକୁଲେସନ ହଉଛି, ସେ ଦୃଷ୍ଟିକୋଣରୁ। କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହିଁବେ, ଯୋଉ ମୁହୂର୍ତ୍ତରେ ତାଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିବେ, ତାଙ୍କ ପରିବର୍ତ୍ତନ ବି କରିପାରିବେ, ଶାସନକୁ ଆହୁରି ସହଜ ଏବଂ ସୁଦୃଢ କରିବା ପାଇଁ।
ଆଜ୍ଞା, ଦିଲ୍ଲୀରେ ଏବେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ବି ଭେଟିଛନ୍ତି। କଣ ସେଠି ବି ମନ୍ତ୍ରିମଣ୍ଡଳ ନେଇ କିଛି ଆଲୋଚନା ହୋଇଥାଇପାରେ ବୋଲି ଆପଣଙ୍କୁ କିଛି ସଂକେତ ମିଳିଛି?
ଦେଖନ୍ତୁ, କଥା ହଉଛି ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟ ସଭାପତି ଭେଟିବା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବା, ଇଏ ଗୋଟେ ନିୟମିତ ପ୍ରକ୍ରିୟା। ପାର୍ଟିର ସଂଗଠନ ଆରମ୍ଭ କରିକିରି ଇଏ ଯେତେବେଳେ ସରକାର ଅଛି, ସରକାର କିଭଳି ଭାବରେ ସହଜ ଚାଲିବ ଏବଂ ଇଏ ସରକାରରେ କିଭଳି ଭାବରେ କେନ୍ଦ୍ରରୁ ଅନୁଦାନ ଆସିବ ଏବଂ ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ହବ, ଇଏ ସବୁ କଥାକୁ ନେଇକରି ଓଡ଼ିଶାର ବିକାଶ ପାଇଁ ଯୋଉ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଯୋଉ ଚିନ୍ତା କରାଯାଉଛି, ଯୋଉ ବିକଶିତ ଭାରତ କଥା ଚିନ୍ତା କରାଯାଉଛି, ଏ ସବୁ ଦୃଷ୍ଟିକୋଣରୁ ଚିନ୍ତା କଲେ ଇଏ ଗୋଟେ ପ୍ରକ୍ରିୟା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବା, ମାନ୍ୟବର ରାଜ୍ୟ ସଭାପତି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବା, ଇଏ କିଭଳି ଭାବରେ ରାଜ୍ୟରେ ବିକାଶ ହବ ଏବଂ ରାଜ୍ୟରେ ଆହୁରି ଭାରତୀୟ ଜନତା ପାର୍ଟିର ସଂଗଠନ ଆହୁରି ଅଧିକ ସୁଦୃଢ ହବ, ଇଏ ପ୍ରକ୍ରିୟା ଇଏ ଚାଲୁ ରହେ। ଇଏ ନିୟମିତ ପ୍ରକ୍ରିୟା ଭାବରେ ଇଏ ଭେଟିବା ଏବଂ ସେଠୁ କେନ୍ଦ୍ର ନେତୃତ୍ୱ ଆସିବା ଏବଂ କେନ୍ଦ୍ରକୁ ମଧ୍ୟ ଆମ ରାଜ୍ୟ ନେତୃତ୍ୱ ଯିବା।
ଆପଣଙ୍କ କହିବା କଥା ଇଏ ନିରନ୍ତର ପ୍ରକ୍ରିୟା, କିନ୍ତୁ ହାଇକମାଣ୍ଡଙ୍କର ଏଥିରେ କୌଣସି ପ୍ରକାର ବି ପ୍ରଭାବ ରହିବ ନାହିଁ।
ମାନେ ହାଇକମାଣ୍ଡ ରାଜ୍ୟ ଚଳେଇବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଯେ ଏଠି କିଭଳି ଭାବରେ ଏଠି ଯୋଉ ବିଧାୟକ ମାନେ ଅଛନ୍ତି କାହାକୁ ମନ୍ତ୍ରୀ କରିବେ, କାହାକୁ କେତେ ଜଣଙ୍କୁ ମନ୍ତ୍ରୀ କରିବେ ଏବଂ କାହାକୁ କୋଉ ବିଭାଗ ଦେବେ, ଇଏ ହଉଛି ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ। ମୁଖ୍ୟମନ୍ତ୍ରୀ ତାଙ୍କର ଶାସନ ବ୍ୟବସ୍ଥାକୁ ସୁରୁଖୁରୁରେ ଚଲେଇବା ପାଇଁ ସେ ତାର ନିଷ୍ପତ୍ତି ନେବେ।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନ ବିଜେପି ଶିବିରରେ ଗୋଟେ ପ୍ରକାର ଲବି ଆରମ୍ଭ ହୋଇଯାଇଥିବ, ତ ଆପଣଙ୍କର ଆଶା କଣ?
ସ୍ୱାଭାବିକ ପ୍ରକ୍ରିୟା, ଯେତେବେଳେ ଗୋଟେ ଚର୍ଚ୍ଚା ଆଲୋଚନା ହଉଛି, ଏ ଚର୍ଚ୍ଚା ଆଲୋଚନା ଭିତରେ ମଧ୍ୟ କେହି କେହି ମନ୍ତ୍ରୀ ହେବା ପାଇଁ ଆଶା ରଖିବେ। ଇଏ ହୁଏ, ଇଏ ବି ଗୋଟେ ମାନେ ପ୍ରକ୍ରିୟା, ତା ଭିତରେ ମଧ୍ୟ ଆଶା ରଖିବାରେ କାହାକୁ ମନା ନାହିଁ।
ଯଦି ଆପଣଙ୍କୁ ସୁଯୋଗ ମିଳେ ତେବେ ଆପଣ ବି ଦାୟିତ୍ୱ ତୁଲେଇବେ?
ଦେଖନ୍ତୁ, ଆମେ ତ ବିଧାୟକ ହେଇପାରିନୁ, ତେଣୁ ତା ଭିତରେ ଆଉ
ଖାଲି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବନି, ନିଗମ ଏବଂ ବୋର୍ଡର ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
ତ ପାର୍ଟି ଯୋଉ ଦାୟିତ୍ୱ ଯେତେବେଳେ ଦେଇଛି ଆମେ ତାକୁ ନିଷ୍ଠାର ସହିତ କାର୍ଯ୍ୟ କରିଛୁ। ତ ପାର୍ଟି ଯେତେବେଳେ ଯୋଉ ଦାୟିତ୍ୱ ଦବ ତାକୁ ମଧ୍ୟ ଆଗାମୀ ଦିନରେ ନିଷ୍ଠାର ସହିତ କାର୍ଯ୍ୟ କରିବୁ। ଇଏ କଥା କରି ଆସିଛୁ ଏବଂ କରିବୁ। ଇଏ ହଉଛି ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ଶୃଙ୍ଖଳତା ଏବଂ କାର୍ଯ୍ୟକର୍ତ୍ତାର ଇଏ ନିୟମ। ଯେତେବେଳେ ମାନେ ପ୍ରାୟ ଦେଖିବେ ଆପଣ ଅନ୍ୟ ଦଳରେ ଯେତେ ବିଶୃଙ୍ଖଳା ହୁଏ, କିନ୍ତୁ ଭାରତୀୟ ଜନତା ପାର୍ଟିର ସେ କଥା ନୁହେଁ। ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯେତେବେଳେ ଯୋଉ ଦାୟିତ୍ୱ ଯୋଉ କାର୍ଯ୍ୟକର୍ତ୍ତାକୁ ଦେଇଛନ୍ତି, ସେ ତାକୁ ସୁରୁଖୁରୁରେ ସେ କାର୍ଯ୍ୟକର୍ତ୍ତାକୁ ମାନି ନେଇ କାର୍ଯ୍ୟ କରୁଛନ୍ତି। ଏବଂ ଇଭିନ୍ ବି ଦେଖିବେ ଆପଣ କେତେବେଳେ ମଧ୍ୟ କେହି ଯଦି ଯୋଗ୍ୟ ଲୋକ କୋଉ ଟିକେଟ ପାଇନି ବା ତାପରେ ମଧ୍ୟ କୌଣସି ବିଶୃଙ୍ଖଳିତ ନାହିଁ, ସେ ନିଜେ ନିଜେ ଚୁପଚାପ ରହିଛନ୍ତି ଏବଂ ଦଳ ପାଇଁ କାମ କରିଛନ୍ତି। ଇଏ ହଉଛି ଭାରତୀୟ ଜନତା ପାର୍ଟିର ଗୋଟେ ମାନେ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.